ନା, ବିଜେଡି ଠାରୁ ବିଜେପି ଆହୁରି ଭଲ ଥିଲା। କିନ୍ତୁ ଏଠି କ'ଣ କରାଗଲା? କେତିକାଳେ ଆଳୁ ରେଟ୍ ସୁନା ଭଳିଆ ହେଇଗଲା, ରେଟ୍ ଭାଇ ହାତ ମାରି ହେଲାନି। କେତେବେଳେ ଟମାଟୋ ରେଟ୍ ହାତ ମାରି ହେଲାନି। ଏର ବହୁତ ପ୍ରକାର ରେଟ୍ ଦିଆହେଲା, ବହୁତ ପ୍ରକାର କେତେ କ'ଣ ହେଇଗଲା। ଆମ ଓଡ଼ିଶା ଲୋକ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଚୁପ୍ ବି ଥିଲେ। କ'ଣ ପାଇଁ ନା ସେ ଯେତେବେଳେ ଆଣିଛନ୍ତି ନୂଆ ସରକାରଙ୍କୁ, ସହିବା ପାଇଁ ତ ପଡ଼ିବ। କିନ୍ତୁ ମୁଁ ଏଇ କଥା ଭାବିପାରିନି, ଯୋଉ ସରକାରଙ୍କୁ ଆମେ ଆଣିଲେ ଏତେ ସ୍ୱପ୍ନ ଦେଖିକି, ସେଇ ସରକାର ଏମିତି ଠକିଦେଲେ କେମିତିକା? ଆମେ ଭାବିଥିଲେ ମୂର୍ଖ ସରକାର ହେଲେ କ'ଣ ହବ, କିଛିଟା ଗୋଟେ ଉନ୍ନତି କାମ କରିବେ। ଯୋଉ ଲୋକ ଦାଦନ ଯାଉଥିଲେ ଖଟିବା ପାଇଁ, ସେ ଏଥର ଘରେ ରହିବେ, ଘର ପାଖରେ ରହିକି କିଛିଟା କିଛି କାମ କରିବେ। କିନ୍ତୁ ତାଙ୍କୁ କ'ଣ କରାଗଲା? ତାଙ୍କୁ ବିଦେଶ ଯିବା ପାଇଁ ଆଉ ଥରେ କହିଲା। ଯୋଉଥିପାଇଁ ଆମେ ବିଜେପି ସରକାରକୁ ଆଣିଥିଲେ, କାମ କିଛି ହେଇପାରିଲା ନାହିଁ। ଆଉ ଯଦି କିଛି କିଏ ମୁହଁ ଖୋଲିଲା, ତାକୁ ମୁହଁ ବନ୍ଦ କରିବା ପାଇଁ କିଛିଟା ମୂଲ୍ୟ ଟଙ୍କା ଦିଆଗଲା। ଆଉ ଟଙ୍କା ଯଦି କାହାର ନ ନେଲେ, ତାଙ୍କୁ ମାରି ଦିଆଯାଉଛି। ଆପଣମାନେ ନିଜେ ଭାବନ୍ତୁ, ଇଏ ଭଉଣୀମାନଙ୍କର କ'ଣ ଭୁଲ? ଏମିତିକା ଗୋଟେ ଘଟଣା ନେଇକି ଦୁଇଟା ଘଟଣା ନେଇ, ଏମିତିକା ବହୁତ ବହୁତ ଘଟଣା ଯେଟାକୁ ଚାପି ଦିଆଯାଉଛି। ଆପଣମାନେ ଜାଣିଥିବେ ପୁରୀର କୋଉ ଭଳିଆ ଦୃଶ୍ୟ ହେଇଥିଲା, ଗୋଟେ ଝିଅକୁ କେମିତି ଚାରି ଜଣ ପୁଅ ରେପ୍ କରିଥିଲେ। କିନ୍ତୁ ସେ ବିଷୟରେ ବି କୌଣସି ଲୋକ ଆଲୋଚନା କରୁନାହାନ୍ତି। ମୁଁ ଏତିକି ବୁଝିପାରୁନି, ଏ ବିଜେପି ସରକାର ହେଇକି ବି କ'ଣ ପାଇଁ ଯୋଗୀ ଭଳିଆ ଶାସନ କରୁନାହାନ୍ତି? କ'ଣ ପାଇଁ ରଙ୍ଗ ଦେଖାଉନାହାନ୍ତି? ଡବଲ ଇଞ୍ଜିନ ସରକାରଙ୍କର ପାୱାର କ'ଣ ପାଇଁ ଦେଖାଯାଉନି ଓଡ଼ିଶାର? ଯଦି କିଛି ମୁହଁ ଖୋଲିଲ, ଆପଣମାନଙ୍କୁ କ'ଣ ପାଇଁ ହତ୍ୟା କରାଯାଉଛି? ଏ ବିଷୟର ନ୍ୟାୟ କରିବ କିଏ? ଯାହାକୁ ଆପଣମାନେ ଆଣିଥିଲେ, ତାଙ୍କୁ ଆପଣମାନେ ଭାବୁଛନ୍ତି ଗୋଟେ ପାଲା ଗାୟକ। କ'ଣ ପାଇଁ ନା ସେ ସେଇଭଳିଆ ଶାସନ କରିପାରୁନାହାନ୍ତି, ସେଥିପାଇଁ ତ ଆପଣମାନେ ଭାବୁଛନ୍ତି ସେ ଗୋଟେ ପାଲା ଗାୟକ। ଆମେମାନେ ଭାବୁଥିଲେ ମୋହନ ମାଝୀ ସାର୍ ଗରିବ ହେଲେ କ'ଣ ହବ, ଗରିବଙ୍କ ଦୁଃଖ ବୁଝିପାରିବେ ଆଉ ଗରିବଙ୍କ ଖୁସି କିଛି ଆଣିପାରିବେ। କିନ୍ତୁ ଇଏ କ'ଣ କରୁଛନ୍ତି? ଗରିବଙ୍କ ଦୁଃଖ ଆହୁରି ବଢ଼େଇ ଚାଲିଛନ୍ତି। ଯୋଉ ବସ୍ 5 ଟଙ୍କା ନେଉଥିଲା, ସେ ବସ୍ ଆଜ୍ଞା 10 ଟଙ୍କା ନେଉଛି। ଯେ ରେଟ୍ ଏଇଖିଆ 5 ଟଙ୍କା ଥିଲା, ସେ ରେଟ୍ ଏଇଖିଆ 20 ଟଙ୍କା ଅଛି। ସବୁଟା ଟ୍ୟାକ୍ସ ମାଗୁଛୁ କ'ଣ ପାଇଁ? ଯୋଉଠି ନାରୀମାନଙ୍କୁ ରେପ୍ କରାଯାଉଛି ବିଚ୍ ମାର୍କେଟ ଉପରେ, ବିଚ୍ ରାସ୍ତା ଉପରେ, ସେଠି ଆମ ସରକାର ମୁହଁ ଖୋଲୁନାହାନ୍ତି କ'ଣ ପାଇଁ? ଏଠି ଓଡ଼ିଶା ଓଡ଼ିଶା ଭଳିଆ ହେଇକି ନାହିଁ। ଓଡ଼ିଶା ଠାରୁ ଆହୁରି କେଉଁ ଗୁଣର ଆହୁରି ଅଲଗା ଦେଶ ବହୁତ ପୁଣ୍ୟ କରୁଛନ୍ତି। ଏଠି ତ ଖାଲି ଓଡ଼ିଶାରେ ଖାଲି ନାରୀମାନଙ୍କୁ ହିଁ ଅତ୍ୟାଚାର ହେଉଛି ଆଉ ନାରୀମାନଙ୍କୁ ଦୁଷ୍କର୍ମ ହେଉଛି। ସେଥିପାଇଁ ତ ଏବେ ଓଡ଼ିଶାକୁ ଯିବା ପାଇଁ ଲୋକ ଡରୁଛନ୍ତି। ସେଥିପାଇଁ ତ ଓଡ଼ିଶାକୁ କେହି ଠିକରେ ଆସୁନାହାନ୍ତି ବୁଲିବା ପାଇଁ। ଯୋଉ ସରକାରକୁ ଆମେ ଏତେ ଭଲ ଭାବିଥିଲେ, ସେଇ ସରକାର ଯଦି ଏଇଭଳିଆ ରଙ୍ଗ ଚେଞ୍ଜ କରିବ, ବସ୍ ଚେଞ୍ଜ ହେଲା ବେଳକୁ, ଆପଣମାନେ ନିଜେ ଭାବନ୍ତୁ। ଯୋଉ ସରକାରଙ୍କୁ ଆମେ ଏତେ ଭରସା କରିଥିଲେ, ସେଇ ସରକାର ଯଦି ଏଇଠୁ ଆମମାନଙ୍କୁ ଠକିବେ ଆଉ ଆମମାନଙ୍କୁ ଏଇଭଳିଆ ଟର୍ଚର କରିବେ, ଆପଣମାନେ ନିଜେ ଭାବନ୍ତୁ। କ'ଣ ପାଇଁ ନା ଏଇ ସରକାର ସେଇଦିନ ବୁଝିପାରିବେ ଯୋଉ ଦିନ ତାଙ୍କ ମା ଭଉଣୀଙ୍କ ସାଥିରେ ଏଇଭଳିଆ ହବ। ସେତେବେଳେ ଏମାନେ ବୁଝିପାରିବେ, ନହେଲେ ଏମାନେ ବୁଝିପାରିବେନି। ଆକୁ ଯେତେ କୁହନ୍ତୁ, ଯେତେ ଗାଳି ମନ୍ଦ ଦିଅନ୍ତୁ, ଆକୁ କିଛି ବି ଫରକ ପଡ଼ିବନି। କାହିଁକି ନା ଆଙ୍କ ପାଖରେ ପଇସା ଅଛି, ଆଙ୍କ ପାଖରେ ପଲିଟିସିଆନ ଅଛି, ଆଙ୍କ ପାଖରେ ସବୁ କିଛି ଅଛି। ସେଥିପାଇଁ ତ ସରକାର ଏଠି ଚୁପ୍ ଅଛି। ସରକାର, ମୁହଁ ଖୋଲ ଥରେ, ଥରେ ମୁହଁ ଖୋଲିକି ଦେଖ, ସବୁ କିଛି ଚେଞ୍ଜ ହେଇଯିବ। ଆଉ ତମକୁ ଆମେ ମାନେ ଭଲ ପାଇବା ଆଉ ତମ ବିଷୟରେ ଭିଡ଼ିଓ ବନେଇବାନି, ଅନ୍ୟ ଲୋକଙ୍କ ବିଷୟରେ ଆମେ ଭିଡ଼ିଓ ବନେଇକି ଜଣେଇବା। କିନ୍ତୁ ତମେ ଏଠି କ'ଣ କରୁଛ? ତମେ ଆମକୁ ମଜବୁର କରୁଛ ତମ ପାଇଁ ଭିଡ଼ିଓ ଆଣିବା ପାଇଁ। ଯୋଉଠି ଓଡ଼ିଶା ବିଷୟରେ ଯେଉଁଠି ଲୋକ କହୁଛନ୍ତି, ଖାଲି ଖରାପ କଥା ହିଁ କହୁଛନ୍ତି, କୌଣସି ଭଲ କଥା କହୁନାହାନ୍ତି। କାହିଁକି ନା ଓଡ଼ିଶା ଯୋଉ ଭଳିଆ ଥିଲା, ସେଭଳିଆ ଆଉ ହେଇକି ନାହିଁ।